ମୁଁ ବାଟ ଚିହ୍ନିଯିବି, ମୁଁ ଯାଉଛି। ମୁଁ ନ ଚିହ୍ନିଲେ ଆଉ କୁଆଡ଼େ ପଳେଇବି, ମୁଁ ଯାଉଛି।
ସୋ ଗାଇସ୍, ଭାଇ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ତ? ଆମେ ସେମିତି ବଢ଼ିଆ ଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ସ୍ୱାଗତ କରୁଛି ସବୁ 100 ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ I ମୁଣ୍ଡରେ ଖାଇବା ଥିଲା ପକା ହେଉଛି। ସୋ ଆଜି ମାନେ ଥମ୍ବନେଲ୍ ଦେଖିକି ଟିକେ ଆସିଥିବେ, ଜାଣିଥିବେ ତ ଆଜି କ'ଣ ହେବାକୁ ଯାଉଛି। ଆଇ ଉପରେ ଗୋଟେ ମସ୍ତ ଗଜବ ପ୍ରାଙ୍କ ହେବାକୁ ଯାଉଛି, ପୁରା ଧଜ୍ଜା ଉଡ଼ିଯିବ ଭାଇ। ଏତେ ମଜା ଆସେ ଭାଇ, କ'ଣ କହିବି। ମୋ ଆଈ ଦେଖନ୍ତୁ, ମୋ ଆଈ ସବୁବେଳେ ସିରିୟସ୍ ହେଇ ରୁହେନି। ମୋ ଆଈ ମାନେ ହସ ଖୁସିରେ ପୁରା ରୁହେ ମସ୍ତ। ଆଉ ଦେଖିବା ଆଈ ସହ ପ୍ରାଙ୍କ କରିବା, ଦେଖିବା ଆଈର ରିଆକ୍ସନ୍ଟା କ'ଣ ରହୁଛି। ଆକ୍ଚୁଆଲି ନାଇଁ, ଏବେ କିଛି ହିଣ୍ଟ ଦେବିନି, ଏକା ଏକା ବେଳେ ଯାଇକି ପ୍ରାଙ୍କରେ ଦେଖାହେବ। ଚାଲନ୍ତୁ ଯିବା, ପ୍ରାଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ମାନେ ଆଜି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ତ ଆଜି କ'ଣ ହେବାକୁ ଯାଉଛି। ଆଉ ଏଇ ଜବରଦସ୍ତ ପ୍ରାଙ୍କଟା ହେବ। ଆଉ ମୋ ଆଈ, ମୋ ଭାଇ ବହୁତ ଭୁଲି, ଆଉ ସୋ ସିଏ ତା ସହିତ ପ୍ରାଙ୍କ କରିବା ଆଜି। ଆମେ ମାମା ଆଉ ମୁଁ କିନା ଦୁଇ ଜଣ ପ୍ରାଙ୍କ କରିବୁ ତାପରେ। ସୋ ଦେଖିବା ଭାଇ, ପ୍ରାଙ୍କଟା କେମିତି ଯାଉଛି, ଭଲ ଯାଉଛି କି ଖରାପ ଯାଉଛି। ଆଉ ସୋ ମୁଁ ସେଇପାଇଁ ଆପଣଙ୍କୁ ଜାଣି ଜଣାଇ ଦେବାକୁ ତ ମୁଁ ଆଈକୁ ଫୋନ୍ ଲଗେଇବି ଆଉ ସେ କହିବି ଯେ ଆଈ, ମୁଁ ଘର ଛାଡ଼ି ପଳେଇ ଆସିଛି ଆଉ ମୁଁ ତୋ ପାଖକୁ ଯାଉଛି, ତୋ ପାଖରେ ରହିବି। ଆଉ ମାମା ମୋତେ ପାଟି ପଟର କଲେ, ମାମୁଁ ଘରେ ପାଟି ପଟର କଲେ, ମୋ ଜନ୍ମଦିନ ଆସୁଛି। ଆକ୍ଚୁଆଲି ଗାଇଛି, ମୋ ଜନ୍ମଦିନ ବି କାଲି ଆସୁଛି, ଠିକ୍ ଅଛି। ସୋ ମୁଁ ଏଇ କଥା ବି ଏମିତି କହିକି କାନ୍ଦ କରିବି, ତ ସାଉଣ୍ଡ ଟିକେ ଠିକ୍ ଦେବା। ସୋ ଗାଇଛି, ମାନେ ଫୋନ୍ ଲଗାଉଛି, ଦେଖିବା ଆଗକୁ କ'ଣ ହେଉଛି। ଦେଖା। ହୁଁ ହୁଁ ସେମିତି ହ୍ୟାଲୋ, ହ୍ୟାଲୋ ଆଈ। ହଁ, ହ୍ୟାଲୋ ଆଈ, ନନ୍ଦ କହୁଛି, ନନ୍ଦ। ଆଈ, ମୁଁ ତୋ ପାଖକୁ ଯାଉଛି। ଆଜି ଯାଉଛି, ଏବେ ଏକୁଟିଆ ଆସିଛି। ଜନ୍ମଦିନ କାଲି ହେଲା ବୋଲି ମୋ ମାର୍କ ଖରାପ ଆସିଛି, ଆଉ ସବୁବେଳେ କିଛି କିଛି ହେଉଛନ୍ତି। ମାମା ଧରିକା କିଛି କିଛି ହେଉଛନ୍ତି। ମୋ ମାର୍କ ଭଲ ଆସିନି, ସେ ମୁଁ ରହିବିନି ଏଠି, ମୁଁ ଯାଉଛି। ଆଉ କିଛି ସମୟରେ ବସ୍ରେ ବସିବି, ବୁଝିଲୁ? ମୁଁ ଘରୁ ପଳେଇ ଆସିଛି, କାହାକୁ ନ କହି। ଘରୁ, ହଁ, ଘରୁ ପଳେଇ ଆସିଛି ଟିକେ, କାହାକୁ ନ କହି। ମୁଁ ବଜାର ଆସିଗଲିଣି, ବସ୍ରେ ବସିବି ଆଉ ଟିକେ ପରେ। ଆରେ ସତରେ କହୁଛି ମୁଁ। ତାର ଗେଲରେ କହିଲେ କ'ଣ ହବ କ'ଣ? ସେମାନେ ସବୁ ଗାଧୁଆ। ଆରେ ତୁ ମାମା ଧରିକା ଟିକେ ଫୋନ୍ କରି କହିଦେବ। ମୋ ଡର ମାଡ଼ୁଛି, ମୋ ଡର ମାଡ଼ୁଛି। ତୁ ମାମା ଧରିକା ଫୋନ୍ କରି ଟିକେ କହିଦେବୁ। ମୁଁ କାହାକୁ ନ କହି ପଳେଇ ଆସିଛି, ସେ ଖୋଜୁଥିବେ। ମାମା କହିଦେବୁ। ମୁଁ ଯାଉଛି ତୋ ପାଖକୁ। ମୁଁ ବାଟ ଚିହ୍ନିଯିବି, ମୁଁ ଯାଉଛି। ମୁଁ ନ ଚିହ୍ନିଲେ ଆଉ କୁଆଡ଼େ ପଳେଇବି ପଛେ, ମୁଁ ଯାଉଛି ତୋ ପାଖକୁ। ତୁ ମାମା, ତୁ କାହାକୁ କହିବୁନି କିନ୍ତୁ, ମାମାକୁ ମାମୁଁକୁ କାହାକୁ କହିବୁନି, ହେଲା? ସେଗୁଡ଼ା କିଛି ନାହିଁ, ମୁଁ ଯାଉଛି ତୋ ପାଖକୁ ଆଉ। ଆରେ ତୁ କହିଲି, ମୁଁ ତୋତେ କହିଲି ଘରେ ବସିବାକୁ ନା ତୁ ବାହାରକୁ। ତୁ ମାମାକୁ ଟିକେ ଫୋନ୍ କରି ଖାଲି କହିଦେବୁ ଆଉ। ନାଇଁ ନାଇଁ, ମୁଁ ପଳେଇ ଆସିଲି, ମୁଁ ଯିବି ତ। ଆରେ ମାମୁଁ ଆଣେ, ମୁଁ ପଳେଇ ଆସିଛି ଆଉ ମୁଁ ଯାଉଛି ତୋ ପାଖକୁ, ବସ୍ରେ ବସିଲିଣି। ମାମା ପାଟି କଲା, ମୋ ରେଜଲ୍ଟ ଖରାପ ଅଛି ବୋଲି। ମୁଁ ଯାଉଛି ତୋ ପାଖକୁ, ରହିବି ସେଠି କେତେ ଦିନ, ମୁଁ ତାପରେ ଆସିବି। ହୁଁ। ତୁ ଯେତେବେଳେ ଆଣ, ମୁଁ ଜାଣିନି, ମୁଁ ତ ଯାଉଛି ତୋ ପାଖକୁ, ମୁଁ ରହିବି ନାହିଁ। ସବୁବେଳେ କଟକଟ, ସବୁବେଳେ କଟକଟ ହବନି ଦରକାର। ମୁଁ ରହିବିନି ତ, ମୁଁ ଯାଉଛି, ମୁଁ ରହିବିନି। ବସ୍ ବାହାରିଲାଣି, ହେଲା, ବସ୍ ବାହାରିଲାଣି।
ହ୍ୟାଲୋ, କ'ଣ କହୁଛୁ? କୁଆଡ଼େ?
ତୁ ରହ, ମୋ ମୁଣ୍ଡ ଖରାପ। ସେଇପାଇଁ କୁଆଡ଼େ ଯାଇଛି ଯେ ମୁଁ ଜାଣିନି। ମୁଁ ଖୋଜୁଛି, ତାକୁ ପାଉନାହିଁ। ମୁଁ ପାଠ ପଢ଼ି ସକାଳେ ପଢ଼ିଲାନି ବୋଲି ଶୋଇକି ଉଠି କୁଆଡ଼େ ପଳେଇ ଯାଇଛି ରାଗିକି। ପଢ଼ିଲା ପଢ଼ିବନି, ମୁଁ ତାକୁ ପାଟି କଲି ସେଇପାଇଁ, ସେ ସେଇପାଇଁ ଏମିତି ରାଗିକିରି କୁଆଡ଼େ ପଳେଇ, ମୁଁ ଜାଣିପାରୁନି।
ତତେ ମୁଁ ମନା କରିଦେଲି ମାମୁଁ ଫୋନ୍ କରିବୁନି। ମାମୁଁକୁ ଫୋନ୍ କରିଦେଉଛି, ଏଠି ଫୋନ୍ କରୁଛନ୍ତି। ଜମା ଜମା ମୁଁ ଯିବିନି, ଜମା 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 ମୁଁ ଯିବିନି। ମୁଁ ଅଧା ବାଟରେ ହେଲିଣି, ମୁଁ ଆଉ ପଛକୁ ଯିବି? ଜମା ଜମା। ନଈକି ଡେଇଁ ପଡ଼ିବ, ନଈକି ଡେଇଁ ପଡ଼ିବ। ପାଟି କଲା ବେଳକୁ ମାନେ ଆଉ କିଛି ନାହିଁ। ପାଟି କଲା ବେଳକୁ ମାନେ ଗୁହ ହେଇଯାଉଛି ମୁଁ, ନାଇଁ ଏବେ ପୁଅ ହେଇଯାଉଛି। ଦେ I, ଚିନ୍ତା କରନା, ମୁଁ ତୋ ପାଖକୁ ଯାଉଛି, ରହିବି କିଛି ଦିନ, ତାପରେ ଯାଇ ଆସିବି ଏଠି। ସେମିତିରେ ମୋ ପରୀକ୍ଷା ତ ସରିଲାଣି ନା। କାହିଁ ମୁଁ ତୁ କେଚୁ ଆଇଛି, ମୁଁ ଯାଇପାରିବି? ଆଁ, ଫୋନ୍ କରିବା ମନା କରିଥିଲି ନା। ମୁଁ ଯେମିତି ଯାଇ, ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ମୋବାଇଲ ବିକିଦେବି।
ମୋ ଇଚ୍ଛା ହେଲେ ମୋବାଇଲ ବି ବିକିଦେବି। ଏଇ ମୋବାଇଲଟା ବିକିଦେବି ମୁଁ, ଏଇ ମୋବାଇଲଟା ନେଇ ପଳେଇ ଆସିଛି। କାହିଁ ବିକିବିନି? ମୋ ପାଖେ ପଇସା ନାହିଁ, ମୁଁ ଏଇଟା ବିକିଦେବି। ଜମା ମୁଁ ଆଉ ବସ୍ରେ ବସିଲେଣି, ସେ ଓହ୍ଲେଇବ କି ନାହିଁ? ହଁ, ମାମୁଁ ଫୋନ୍ କରିଥିଲି, ମୁଁ ଉଠେଇଲି ନା। ତୁ ତତେ ମନା କରିଥିଲି କାହା କହିବୁନି, ତୁ କାହିଁ କହିଦେଉଛୁ? ମୁଁ ଜାଣିନି। ସେ ଯାଉ ହୁଅନ୍ତୁ, ହଁ, ପାଟି କଲାକୁ ମୁଁ ହୁଅ, ଏବେ ହେଇଯାଉଛି ପୁଅ। ତୋତେ ଆଉ କାହାକୁ କିଛି କହିବା ଦରକାର ନାହିଁ। ମୁଁ ଯାଇ ପହଞ୍ଚିଲେ ଡାଇରେକ୍ଟ ଖାଇବା ପିଇବା କରି ଶୋଇବା। ମୋବାଇଲ ବିକିଦେବି। କି ଦରକାର ନାହିଁ।
ତୋର ଜାଣିବା ଦରକାର ନାହିଁ, ମୁଁ ଯାଇ ପହଞ୍ଚିବି।
ମୁଁ ଯାଇ ପହଞ୍ଚିଲେ ଗଲା, ତୋର ଜାଣିବା ଦରକାର ନାହିଁ, ବୁଝିଲୁ? ଚିନ୍ତା କରନା, ମୁଁ ଯାଇ ପହଞ୍ଚିବି ଡାଇରେକ୍ଟ। ଡାଇରେକ୍ଟ ତୋ ପାଖକୁ ପହଞ୍ଚିବି ବା ଯାଇ। ତତେ ସେଗୁଡ଼ା ଚିନ୍ତା କରିବା କିଛି କହୁନାହାନ୍ତି କି? ହୁଅନ୍ତୁ, ମୁଁ ଯାଇ ପହଞ୍ଚିଲେ ଉଠେଇବି ସେଠି।
ତୁ ମୋତେ ରଖିଦବୁନି?
ତତେ ମୁଁ ଏଇ ପାଇଁ କହିଲି ମୁଁ ତୋ ପାଖକୁ ଯାଉଛି ବୋଲି, ମାନେ ତୁ ମତେ ରଖେଇଦେବୁ ନା କ'ଣ? ଆଁ?
କିଛି ଦରକାର ନାହିଁ, ମୁଁ ଯାଉଛି, ନହେଲେ ଆଉ କୁଆଡ଼େ ପଳେଇବି।
ସେମିତି ହନା ଏଇ କହୁଛି, ଜମା ସେମିତି ହନା, ଜମା ସେମିତି ହନା କହୁଛି। ମୁଁ ତୋ ପାଖକୁ ଯିବି, ନହେଲେ ଆଉ କୁଆଡ଼େ ପଳେଇବି ସାର୍। ହଁ ହଉ ହଉ, ପାଟି କର, ମୁଁ ଯାଉଛି ତୋ।
ହୁଁ।
କିଛି ହବନି ଆଇ, ମୁଁ କହୁଛି, ମୁଁ କିଛି ଦିନ ରହିଲା ପରେ ପଳେଇ ଆସିବି ପୁଣି ଘରକୁ। ହୁଁ। ହୁଁ। ନା, ମୁଁ ତ ଜୋକର ନା, ମିଛ ଗପୁଛି ତୋ ଆଗରେ। ନାଇଁ, ଏବେ ଓହ୍ଲେଇ ପଇଲି।
ବାଟ ଯାଉଛି।
ଜମା ମୁଁ ଓହ୍ଲେଇ ପଇଲି ବୋଲି ମୁଁ ଯିବି ଚାଲି ଚାଲି ଧୀରେ ଧୀରେ। ତୁ ଏତେ କିଛି କିଛି କୁହାଉନାହିଁ, ତୋତେ କୁହା ହେଲା ମୁଁ ଯାଉଛି ମାନେ ଯାଉଛି। ଏତେ ପାଟି
ମୋ ଯୁଆଡ଼େ ମନ, ମୋ ମନ ଯୁଆଡ଼େ କହିବ ସିଆଡ଼େ।
ଜମା ମୁଁ ଏମିତି ହେଲେ ମୁଁ ମୋ ଯୁଆଡ଼େ ମନ ମୁଁ ସାଡ଼େ ପଳେଇବି। ଓ, ମତେ ରଖେଇ ଦବନି କେହି ନାଇଁ? ଛେ। ପଳେଇ ଗଲେ ପଳେଇ ଯିବି, ଡାଲମାକୁ ଖାଇବିନି କି ତାକୁ ରଖିବିନି। ମୁଁ କୁଆଡ଼େ ଇଆଡ଼େ ଯିବିନି କି ପଛକୁ ଯିବିନି, ଆଗକୁ ଯିବିନି କି ଇଆଡ଼େ ଯିବିନି, ସିଆଡ଼େ ଯିବିନି। ମରିଗଲେ ମରିଯିବି, ଡାଲମାକୁ ରଖିବିନି। ଡିଜେ ଡିଜେ ସ୍କୁଲ ପାଖରେ ବସିଥିଲା ଡିଜେ। मैं पागल हूँ, मैं पागल हूँ।
କହିଦେ ତାକୁ ଏଥର।
ଆଇଓ, କିଛି ନାହିଁ ଲୋ, ମଜା ଗୋଟା ହଉଥିଲା, ପ୍ରାଙ୍କ ଭିଡ଼ିଓ ଗୋଟା କରୁଥିଲୁ ହେଲା। ମୁଁ ମାମା ଫୋନ କରୁନି, ମାମା ପାଖରେ ବସିଛି, ମାମା ପାଖରେ ବସି ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲୁ ତୁ।
ସେ ବୁଝିପାରୁନି।
ମଜାକ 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 କରୁଥିଲୁ, ଗୋଟେ ମଜାକ ଭିଡ଼ିଓ ଗୋଟା କରୁଥିଲୁ ତୋ ଉପରେ।
ମୁଁ ଦେଖୁଥିଲି ମୋ ଆଈ କେତେ ମୋ ପାଇଁ ଟେନସନ୍ ନେଉଛି।
ଠିକ ଅଛି, ଏ ମାମା ତ କଥା ହେଇଛି, ମାମା ସାଇଡ୍।
ହ୍ୟାଲୋ ବୋଉ, ତୋ ନାତି ତୋ ସାଙ୍ଗେ ମଜା କରୁଥିଲା। କହୁଛି ମୁଁ ଦେଖେ ମୋ ଆଈ ମତେ କେତେ ଭଲ ପାଏ।
ଶାଗ ପିଲା, ଶାଗ ପିଲା।
ବୋଉ, ହ୍ୟାଲୋ।
ହାଲା ହାଲା, ଡିଜେ ବାସୁଲା ସ୍କୁଲ ଆଗରେ ଡିଜେ ଡିଜେ।
ଏ କାଟିଦେଲା ନା କ'ଣ କିଛି?
I, ଆଉ କ'ଣ କ'ଣ ହଉଛୁ କ'ଣ? ମୁଁ ମଜା ଗୋଟା କରୁଥିଲୁ ହେଲା, ତୁ ତ ସାଙ୍ଗେ ସାଙ୍ଗେ ଯାଇକି ଆଡ଼େ ଚିଲେଇଲୁନୁ ଆଉ।
କହ, ଏମିତିଆ କଥାବାର୍ତ୍ତା କରନ୍ତି।
ମଜା ଗୋଟା ହଉଥିଲା ଆଉ।
ହ୍ୟାଲୋ।
ପରା ପିଆଜି ଇଟିଲି ତୋତେ ଟିକେ କିସ୍ କରିବି ବୋଲି ଭାବୁଥିଲି।
ବୋଉ।
ମାନେ ବହୁତ ପୁରା ଗଜବ ପୁରା ଭାଇ କୋଳି ପଡୁଥାନ୍ତି ଭାଇ, ପୁରା ଗଜବ ପ୍ରାଙ୍କ ହେଲା ଗାଇସ୍।
ମଜାରେ ଲାଗୁଥିଲା, ତୋ ସାଙ୍ଗରେ ଭିଡ଼ିଓ କରୁଥିଲା। ତୁ ପୁଅ ପାଖକୁ ଫୋନ୍ କରେ, ଝିଅ ପାଖକୁ ଫୋନ୍ କରେ, ମଜା ତ ହବ ସିଏ ଆଉ ତୋ ସାଙ୍ଗରେ। ଆଉ ତୁ ତ ଭାରି ଭଲ ପିଲା ଆଉ।
ଗାଇସ୍, ପୁରା ଗଜବ ପ୍ରାଙ୍କ ହେଲା, ପୁରା ପ୍ରାଙ୍କ ଗନ ରଙ୍ଗ ହେଇଗଲା। ସେ ପୁରା ଏମିତି ବୋଧେ ଆଉ ଟିକେ ଗାଳି କରିଦେଇଥାନ୍ତା।
ହଁ, ମୁଁ ଆକ୍ଟିଂ କରୁଥିଲି।
I, ଆମେ ଫିଲ୍ମରେ ଅଡିସନ ଦବୁ କି?
ତୁ କ'ଣ ଖାଇଲୁ କ'ଣ?
ସୋ ସେମାନେ ଆଉ କଥା ହୁଅନ୍ତୁ। ହଉ ଭାଇ, ପ୍ରାଙ୍କ ଭିଡ଼ିଓଟା ହଉଥିଲା, କହିଦେବି ଭାଇ ସେମାନଙ୍କୁ।
ଆଉ ପୁଅକୁ।
ତ ଭାଇ ମାନେ ବଢ଼ିଆ ଲାଗିଲା ତ ପ୍ରାଙ୍କ ଭିଡ଼ିଓ? ସୋ ଯଦି ବଢ଼ିଆ ହେଇଛି, ଗୋଟେ ଲାଇକ୍ଟା ବାଡ଼େଇ ଦେଇ ପଳେଇବେ। ଆଉ ରହିଲି, ଏଇ ପ୍ରାଙ୍କ ଭିଡ଼ିଓଟା ଏଇଠି ଶେଷ କରୁଛି। ଛୋଟ ଭିଡ଼ିଓଟା ଏ ଦିନ ହେଲା ଛାଡ଼ିନଥିଲି ବୋଲି ଛାଡ଼ିଦେଲି। ଆଉ ସୋ ଏଇ ଛୋଟ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ବ୍ଲଗ୍ କି ପ୍ରାଙ୍କ ଭିଡ଼ିଓରେ, ମୁଁ ସେଇଟା ପ୍ଲାନ୍ କରିନି ଏବେ। ତ ଦେଖା ହେବା ନୂଆ ପ୍ରାଙ୍କ କି ବ୍ଲଗ୍ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ମୁଁ ସୁବର୍ଣ୍ଣ କି 100 ସୁବର୍ଣ୍ଣ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବା ନୂଆ ବ୍ଲଗ୍ରେ। ହଁ, ଗୋଟେ କଥା ଭୁଲି ଯାଇଥିଲି ମୁଁ ଗାଇସ୍, ବୋଲେ ଯିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା ବାଡ଼େଇ ଦେଇ ଯିବେ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ ଛୋଟ କିଛି କରିଦେବେ, ଆଉ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ରହିଲି, ବାଏ ବାଏ।